ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବାରେ ଲାଗିଛି। ହେଲେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ବର୍ଷାର ପରିମାଣ ଅଧିକ ନ ରହି ଝିପିଝିପି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 2 ଦିନ ଧରି ରାଜ୍ୟରେ ବର୍ଷା ଲାଗି ରହିଛି। ଆଗକୁ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ। 24 ଘଣ୍ଟା ଯାଏଁ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 17% ବର୍ଷା କମ୍ ହୋଇଛି।
ଆମର ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ଝାଡ଼ଖଣ୍ଡ ଉପରେ ରହିଥିଲା, ସେଇଟା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି ଏବଂ ତା'ର ଅବସ୍ଥିତି ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ବିହାର ଏବଂ ଝାଡ଼ଖଣ୍ଡ ଉପରେ ରହିଛି, ଯାହା ପ୍ରଭାବରେ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଭଲ ବର୍ଷା ହୋଇଯାଇଛି। ଆମର ଯେତିକି ରେନଫଲ୍ ଆମେ ରେକର୍ଡ଼ କରିଛୁ, ସେଥିରେ ହାଏଷ୍ଟ ରେନଫଲ୍ 87 ମିଲିମିଟର ରେକର୍ଡ଼ ହେଇଛି କୁଚିଣ୍ଡାରେ ଏବଂ ତିରିଙ୍ଗରେ 66 ମିଲିମିଟର ବର୍ଷା ହେଇଛି, ଝାରସୁଗୁଡ଼ାରେ 36 ମିଲିମିଟର ବର୍ଷା ହେଇଯାଇଛି। 48 ଘଣ୍ଟା ପର୍ଯ୍ୟନ୍ତ କୌଣସି ୱାର୍ଣ୍ଣିଂ, ହେଭି ରେନଫଲ୍ ୱାର୍ଣ୍ଣିଂ issue କରାଯାଇ ନାହିଁ। କିନ୍ତୁ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ଲାଇଟ୍ରୁ ମଡରେଟ୍, ମାନେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଫିସରମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାହିଁକିନା ସମୁଦ୍ର ଅଶାନ୍ତ ରହିବ। 40 ଘଣ୍ଟା ପରେ ହେଭି ରେନଫଲ୍ ମଧ୍ୟ ଆମେ ଇସ୍ୟୁ କରିଛୁ। ବିଶେଷ କରି ନର୍ଥ ଓଡ଼ିଶାର ଚାରିଟା ଡିଷ୍ଟ୍ରିକ୍ଟ ଆମେ ଦେଇଛୁ ହେଭି ରେନଫଲ୍ ହେବ। ସେ ଡିଷ୍ଟ୍ରିକ୍ଟ ହେଉଛି କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଡିଷ୍ଟ୍ରିକ୍ଟ।